ଓଡ଼ିଶାରେ ଥିବା ସବୁ ଶିଳ୍ପାନୁଷ୍ଠାନକୁ ଶତପ୍ରତିଶତ କୋଇଲା ଯୋଗାଣ ଦାବିରେ ଆଜି ଝାରସୁଗୁଡ଼ା ଜିଲ୍ଲା ଆଞ୍ଚଳିକ ଶିଳ୍ପୀ ବସ୍ତି ପତି ସଚେତନ ମଞ୍ଚ ପକ୍ଷରୁ ସମ୍ବଲପୁର ବୁର୍ଲାସ୍ଥିତ ଏମସିଏଲ ମୁଖ୍ୟାଳୟରେ ବାହାରେ ଦିଆଯାଇଛି ଗଣଧାରଣା। ଏଥିରେ ଆଞ୍ଚଳିକ ଶିଳ୍ପ ବସ୍ତିପତି ସଚେତନ ମଞ୍ଚ ଝାରସୁଗୁଡ଼ା ପକ୍ଷରୁ ଶହ ଶହ ସଂଖ୍ୟାରେ ଲୋକ ସହ ସାମିଲ ହୋଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସଂଗଠନର ଶତାଧିକ ସଭ୍ୟ ଏଥିସହ ଏମସିଏଲର ଦୋମୁହାଁ ନୀତିରେ ଦୃଢ଼ ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। ମଞ୍ଚ ପକ୍ଷରୁ ସିଧାସଳଖ ଅଭିଯୋଗ କରାଯାଇଛି ଯେ, ଏମସିଏଲର ବହୁ ସଂଖ୍ୟାର କୋଇଲା ଖଣି ଝାରସୁଗୁଡ଼ା ଜିଲ୍ଲାରେ ଥିବାବେଳେ ଏମସିଏଲର ସେହି ଖଣିରୁ ଉତ୍ପାଦିତ କୋଇଲା ଝାରସୁଗୁଡ଼ା ଜିଲ୍ଲାର ଶିଳ୍ପାନୁଷ୍ଠାନକୁ ନ ଦେଇ ବାହାର ରାଜ୍ୟକୁ ଯୋଗାଣ କରୁଛି। ଏଥିପାଇଁ ଝାରସୁଗୁଡ଼ା ଜିଲ୍ଲାର ବହୁ ଶିଳ୍ପାନୁଷ୍ଠାନ କୋଇଲା ଅଭାବରୁ ବନ୍ଦ ହେବା ଉପରେ ଅଛି। ସରକାରୀ ବିଧି ବ୍ୟବସ୍ଥାର ଯେଉଁ ଅଞ୍ଚଳର କୋଇଲା ଉତ୍ପାଦନ ହୁଏ, ତେବେ ଏମସିଏଲର ଅଧିକ କୋଇଲା ଖଣି ଝାରସୁଗୁଡ଼ାରେ ଥାଇ ମଧ୍ୟ କେନ୍ଦ୍ର ମୋଦି ସରକାରଙ୍କ ନିର୍ଦ୍ଦେଶ ଝାରସୁଗୁଡ଼ା ଶିଳ୍ପାନୁଷ୍ଠାନକୁ ନ ଦେଇ କୋଇଲାକୁ ରାଜ୍ୟ ବାହାରକୁ ଯୋଗାଉଥିବା ଗଣଧାରଣା ମାଧ୍ୟମରେ ଅଭିଯୋଗ କରାଯାଇଛି। ଆଗାମୀ ଦିନରେ ଝାରସୁଗୁଡ଼ା ତଥା ଓଡ଼ିଶାର ଶିଳ୍ପାନୁଷ୍ଠାନକୁ ଯଦି ଏମସିଏଲ ପ୍ରତିଶତ କୋଇଲା ଯୋଗାଣ ନ କରେ, ତେବେ ଅର୍ଥନୈତିକ ଆନ୍ଦୋଳନ କରାଯିବାକୁ ଆଜି ଧାରଣା ମାଧ୍ୟମରେ ଆଞ୍ଚଳିକ ଶିଳ୍ପୀ ବସ୍ତିପତି ସଚେତନ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାଁ ତାପସ କୁମାର ରାୟଚୌଧୁରୀ। ମୁଁ ଝାରସୁଗୁଡ଼ାର ଶିଳ୍ପ ବିସ୍ଥାପନ ଆଞ୍ଚଳିକ ସଚେତନ ମଞ୍ଚର ମୁଁ ସଭାପତି। ଏଇ କିଛି ଦିନ ହେଲା MCL ଆମର 144 ମିଲିୟନ ଟନ୍ ପ୍ରଡକ୍ସନ୍ କରୁଛେ ପାର ଆନମ୍। ସେଥିରୁ ଆମକୁ ଓଡ଼ିଶାର ଯେନ୍ ଇଣ୍ଡଷ୍ଟ୍ରିଜ୍ ମାନେ ଅଛେ, 40ଟା ପାୱାର ସେକ୍ଟର ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଜ୍ ମାନେ ଯେନ୍ମାନେ କୋଲ୍ ଉପରେ ଡିପେଣ୍ଡ କରୁଛେ, ତାଙ୍କୁ ନାଇଁ ଦେଇକିରି 24% କୋଇଲା ଆମକୁ ଦଉଛନ୍। ବାକି କୋଇଲା ର୍ୟାକ୍ ମାଧ୍ୟମରେ ବାହାରେ ସେମାନେ ଟ୍ରାନ୍ସପୋର୍ଟ କରିଦେଉଛନ୍। ଓଡ଼ିଶାରେ 144 ମିଲିୟନ ଟନ୍ ଯେନ୍ ପ୍ରଡକ୍ସନ୍ ହଉଛେ, ତା 60% ଯଦି ଆମକୁ ଦେଲେ ଆମର ସବୁ ଇଣ୍ଡଷ୍ଟ୍ରିଜ୍ ସୁରୁଖୁରୁରେ ଚଲିପାରବା। ଯାହାଦ୍ୱାରା କାଣା ହଉଛେ, ଯଦି କୋଇଲା ଏମିତି ଚଲବା, ଆମର ଯେନ୍ ପାୱାର ସେକ୍ଟର ମାନେ ହ୍ୟାମ୍ପର ହେବେ, ପାୱାରର ପ୍ରଡକ୍ସନ୍ ହ୍ୟାମ୍ପର ହେବା ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଜ୍ ମାନଙ୍କର ଯେନ୍ କର୍ମୀମାନେ ଅଛନ୍ ସେମାନଙ୍କୁ ଛଟେଇ କରିବେ, କାମ ବନ୍ଦ ହେବା। ସେଥିରେ ଆମର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ହାନି ହେବା। ସେଥିଲାଗି ଆମେ ଏଇ ସଚେତନ ମଞ୍ଚ ତରଫରୁ ଆମେ ଆସିକିରି 16 ତାରିଖ ଦିନ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ CMDକେ ଯେ ଆମର ଇତାର ଉପରେ ପଦକ୍ଷେପ ନିଆଯାଉ। ଯଦି ନ ନେଲେ ତାହେଲେ 21 ତାରିଖ ଦିନ ଆମେ ଧାରଣା ଦେବୁ। ଏ ଧର୍ଣ୍ଣା ଆମେ ଆଜି ଦେଉଛୁ। ଆଜି ବି ଯଦି ଧର୍ଣ୍ଣା ପରେ ବି ଯଦି ସେମାନେ ଆମର ପଦକ୍ଷେପ ନ ନେଲେ, ତାହେଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବା। ଦରକାର ପଡ଼ିଲେ ଇକୋନୋମିକ୍ ବ୍ଲକେଟ୍ ବି ଆମେ କର୍ମା ଏଗେନ୍ଷ୍ଟ MCL।
ମୋ ନାଁ ହେଉଛି ଜୟକୁମାରୀ ପଟେଲ। ଏଇଟା ଆମର ଝାରସୁଗୁଡ଼ାରେ ଜାନୁଛନ୍ ଯେ ଆମର କୋଲ୍ ଇଣ୍ଡିଆ ସବୁବେଲେ କୋଇଲାରେ ସବୁ ଜାଗାରେ ଅଛେ। ଆପଣ ଦେଖୁନ୍ ଯେ ଆମର ଲଖନପୁର ଏରିଆ ସବୁ କୋଲ୍ ମାଇନ୍ସ ଅଛେ, ଆମର ଖିଣ୍ଡା କୋଲ୍ ମାଇନ୍ସ ଅଛେ। ଏ କୋଇଲା ଯାହା ବାହାରୁଛେ ସବୁ ଆମର ଇ ଏରିଆରେ କାମ କରବାର କଥା। କୋଲିଆରେ ଆମର ଶିଳ୍ପାଞ୍ଚଳ, ଯେନ୍ସି ଶିଳ୍ପାଞ୍ଚଳରେ ଆମର ନିଅଣ୍ଟ ହଉଛେ, କିନ୍ତୁ ଇ କୋଇଲା ମାନେ ଯାହା ହଉଛେ ସବୁ ବାହାରକୁ ପଠାଯାଉଛେ। ସେଥିଲାଗି ଆମେ ଏଇନା ସମସ୍ତେ ଆଜି ଆନ୍ଦୋଳନରେ ବସିଛୁଁ। CMD ଜାନବାର କଥା ଏଇଟା ଯେ ଆମର ଏରିଆର କୋଇଲାଟା ଆମର ଏରିଆରେ ରହିବାର କଥା। ଆମର ଲୋକମାନେ ଯେନ୍ ବିସ୍ଥାପିତ ହେଇଯାଉଛନ୍, ଜାଗା ନିନ ତାହାକର। ଆପଣମାନେ ଜାନୁଛନ୍ ଯେ ସେମାନଙ୍କୁ ଇ କୋଇଲାରେ CMD ଯାହା ଅଛେ ଏମାନଙ୍କୁ ଜାଗା ଦେବାର କଥା, ଆଉ ଆମର କୋଇଲା ଆମର ହାତରେ ରହିବାର କଥା। ରାଜରାସ୍ତାରେ ଫେର ଆନ୍ଦୋଳନ କରମୁ, କାହିଁକି ସେ ଆମର ଏରିଆର ସେ କୋଇଲା ବାହାର ଏରିଆକେ ପଠାବେ। ଆମର ଏରିଆର ଲୋକମାନେ ସବୁ ହଇରାଣ ହରକତ ହଉଛୁ, ଆମେ ଭୁକେ ମରୁଛୁ, ଗଛ ତଲେ ରହୁଛୁ। ତ ହେଥିଲାଗି ଆମେ ଏଇ ଆନ୍ଦୋଳନଟା କରୁଛୁ।
ଜିଲ୍ଲା ବାଲେ ଯଦି